ଶୁକ୍ରବାର ଫୁଲବାଣୀ ସହର ପିଅନପଡ଼ା ସାଇବିହାର ସାହିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମାମୁଁ ଝିଅ ଭଉଣୀକୁ ପିଉସୀ ପୁଅ ଭାଇ ହତ୍ୟା କରିଛି। ଏହାପରେ ମୃତଦେହକୁ କବାଟ ଉପରେ ଝୁଲାଇ ଦେଇଥିବା ଜଣାପଡ଼ିଛି। ତେବେ ମୃତକ ଜଣଙ୍କ ହେଉଛନ୍ତି ସାଇ ମନ୍ଦିର ସାହିର ହୃଷିକେଶ ମହାପାତ୍ରଙ୍କ 10 ବର୍ଷର ନାବାଳିକା ଝିଅ। ସୂଚନା ଅନୁସାରେ ଘରେ କେହି ନଥିବା ସମୟରେ ଏହି ଅଘଟଣ ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଶିଶୁ କନ୍ୟାର ବାପା ମା ଘରକୁ ଆସି ଦେଖିବା ବେଳକୁ କବାଟରେ ଝିଅ ଝୁଲନ୍ତା ଅବସ୍ଥାରେ ରହିଥିଲା। ତାପରେ ସେମାନେ ତାକୁ ସଙ୍ଗେ ସଙ୍ଗେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ।
ମୁଁ ଯେତେବେଳେ ଟ୍ୟୁସନରୁ ଆସିକି ଦେଖିଲି, ମୋ ଭଉଣୀ କବାଟରୁ ଯେଉଁ ଶିଙ୍କୁଳା ଦେଉଛନ୍ତି, ସେଠି ଟାୱେଲ୍ ଭିଡ଼େଇକି ସେ ବେକରେ ଗୁଡ଼େଇ ଯାଇଛି ଆଉ ତାର ଜିଭ ବାହାରି ପଡ଼ିଛି। ମୁଁ ତାପରେ ମାମା ବାବାଙ୍କୁ ଡାକି ଗଲି ଉପରୁ, ତାଙ୍କେ ଆସିଲେ, ଦେଖିଲେ ଏମିତି ହେଇଛି। ତାପରେ ହସ୍ପିଟାଲ ନେଲି। ଆମର ଘରର କବାଟ ଯେଉଁ ଅଛି, ସେ ଶିଙ୍କୁଳି ମାନେ ଉପରକୁ କରିବା ପାଇଁ ସେଇଟା।
ଗୋଡ଼ ଲାଗିଥିଲା ନା କ'ଣ?
ଗୋଡ଼ ତଳେ ପୁରା ଲାଗିଥିଲା। ଘଟଣା ସେଟା ତ ଆମେ ଜାଣିନୁ। ତାକୁ ମାନେ ତଣ୍ଟି ଚିପିକି ତାକୁ ଗୁଡ଼େଇ ଦେଇଥିଲେ।
ତାପରେ?
ଆଉ ଡକ୍ଟର ବି କହୁଛନ୍ତି ଏଇଟା ମର୍ଡ଼ର। ଡକ୍ଟର ବି କହୁଛନ୍ତି ମର୍ଡ଼ର।
ଏନେଇ ଖବର ପାଇ ଫୁଲବାଣୀ ଟାଉନ ଥାନା ପୋଲିସ ଶବକୁ ଜବତ କରିବା ସହିତ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଜାରି ରଖିଛି। ଟାଉନ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ନାବାଳକ ଭାଇକୁ ଜେଜେ କୋର୍ଟକୁ ଚାଲାଣ କରିଛି। ତେବେ ହତ୍ୟାର କାରଣ ପରିବାର ମଧ୍ୟରେ ଗଣ୍ଡଗୋଳ ବୋଲି ପୋଲିସ ଆଶଙ୍କା କରୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସମ୍ପୂର୍ଣ୍ଣ ସତ୍ୟ ଜଣାପଡ଼ିବ ବୋଲି ସଦର ଏସ୍ଡିପିଓ କହିଛନ୍ତି।
ଆକ୍ଚୁଆଲି ଏଇଟା 29th, 3 ଦିନ ତଳେ ଗୋଟେ ରିପୋର୍ଟ ଆସିଲା। ସନ୍ଧ୍ୟାବେଳେ ରିପୋର୍ଟ ଆସିଲା, 9ଟା 10ଟା ବେଳକୁ ରିପୋର୍ଟ ଆସିଲା କି ତାଙ୍କର ଛୋଟ ଝିଅର ଏମିତି ଡେଥ୍ ହେଇଯାଇଛି ଆଉ ହ୍ୟାଙ୍ଗିଂ ହେଇକିରି ଡେଥ୍ ହେଇଛି ବୋଲି। ତ ଆମେ ମେଡ଼ିକାଲ ଯାଇକିରି ଚେକ୍ କଲୁ, ପ୍ଲସ୍ ତାଙ୍କ ରିପୋର୍ଟଟା ଯେତେବେଳେ ପଢ଼ିଲୁ, ସେଥିରେ ସେ ଡାଇରେକ୍ଟ ମେନସନ୍ କରିଥିଲେ, ଗୋଟେ ମାଇନର ପିଲା ଆକ୍ୟୁଜ୍ ଯିଏ, ତା ନାଁରେ ମେନସନ୍ କରିଥିଲେ। ତ ଆମେ ସେଦିନ ରାତି ଯେହେତୁ ରାତି ହେଇଯାଇଥିଲା, ଆମେ ତା ପରଦିନ ଫର୍ମାଲିଟିଜ୍ ମେଣ୍ଟେନ୍ କରିକିରି ଆଲେଜ୍ଡ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିକିରି, ଅଲଦୋ ମାଇନର ଥିଲା, ତ ଆମେ ଜେଜେ ପାଖରେ, ବୋର୍ଡ଼ ପାଖରେ ଆମେ ପୁଟ୍ ଫରୱାର୍ଡ଼ କରିଦେଲୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।